ଭାଇଙ୍କର ଲିଭର ଡ୍ୟାମେଜ ହେଇଯାଇଛି। ଡକ୍ଟର ବହୁତ ପଇସା ମାଗୁଛନ୍ତି, ଆଉ ପଇସା ଆମ ପାଖରେ ଏତେ ନାହିଁ ସକ୍ଷମ ଯେ ଖର୍ଚ୍ଚ କରିବା ପାଇଁ।
ପଇସା ମାଗୁଛନ୍ତି। କଣ ହେଇଛି ଏମିତି ସିରିୟସ କଣ୍ଡିସନ ତାଙ୍କର?
ଏ ଭାଇ ଜଣକ ଓଡ଼ିଶାର ଜଗତସିଂହପୁର, ଏ ବେଙ୍ଗଲୋରରେ ତ ରହୁଥିଲେ। ଆଉ ବହୁତ ପଇସା ତାଙ୍କର ଖର୍ଚ୍ଚ ହେଲାଣି, ଆହୁରି ପଇସା ବହୁତ ଲାଗିବ। ତାଙ୍କ ସ୍ତ୍ରୀ କନ୍ଦାକଟା କରୁଛନ୍ତି। ଲିଭର ପ୍ରୋବ୍ଲେମ ଅଛି।
ଡ୍ୟାମେଜ ହେଇଯାଇଛି।
ପୁରା ଡ୍ୟାମେଜ ହେଇଯାଇଛି।
ଆଉ ନିମୋନିଆ କଣ?
ନିମୋନିଆ ବି ହେଇଛି। ଏବେ ନେଇକି ଗଲେ ତାକୁ ସ୍କାନ୍ କରିବା ପାଇଁ। ଆଉ ସେ ବି ଆମକୁ ରିକ୍ୱେଷ୍ଟ କରିଥିଲେ, ଆମେ ଆସିଥିଲୁ, ଆମେ ବି ସହାୟତାର ହାତ ବଢ଼େଇଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ସମସ୍ତେ କିଛି କିଛି ହେଲ୍ପ କରନ୍ତି, ଆମର ଓଡ଼ିଶାର ଭାଇ ଜଣକ ବେଙ୍ଗଲୋରରୁ ସୁସ୍ଥ ହେଇକି ଜନ୍ମ ମାଟିକୁ ଫେରିପାରିବ, ସେଇଟା ଆମ ପାଇଁ ଗର୍ବ ଆଉ ଗୌରବ ହେବ।
ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ମୁଁ ବେଙ୍ଗଲୋରରେ ମେଡିକାଲ କେସ୍ ଭିଡ଼ିଓ ବନାଏ, ବହୁତ ସାରା ସପୋର୍ଟ ଆସେ। ଆଜି ଗୋଟେ ଏମିତି କେସ୍, ଜଗତସିଂହପୁରର ଆମର ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଲିଭର ଡ୍ୟାମେଜ ହେଇଯାଇଛି। ବେଙ୍ଗଲୋର ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ବହୁତ ପଇସା ବି ଦରକାର ହଉଛି। ଡକ୍ଟର ପଇସା ମାଗୁଛନ୍ତି, ଯେତିକି ପାଖରେ ଥିଲା ସରିଲାଣି। ତ ମୁଁ ଏଥିପାଇଁ ଭିଡ଼ିଓ ବନେଇଲି। ସାଙ୍ଗମାନେ, ମେଡିକାଲ କେସ୍ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ, ଏମିତି ଆମାଉଣ୍ଟ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ବାଧିବନି, ତାଙ୍କ ସ୍ୱାମୀ ଭଲ ହେଇଯିବେ। ଲିଭର ଡ୍ୟାମେଜ, ବହୁତ ପଇସା ମାଗୁଛନ୍ତି ଡକ୍ଟର, କନ୍ଦା କଟା କରୁଛନ୍ତି, ଘର ଲୋକ ମନ ଦୁଃଖରେ ଅଛନ୍ତି। ମୁଁ ଏଥିପାଇଁ ଭିଡ଼ିଓ ବନେଇଲି। ମୋ ସହିତ ଆସିଥିଲେ ଆଜି ମା ତାରିଣୀ ଟ୍ରଷ୍ଟ ସଭାପତି ଧନେଶ୍ୱର ଭାଇ, ଏଠି ଦେଖା ହେଇଗଲେ। ସିଏ ବି ଆସିଥିଲେ କିଛି ସପୋର୍ଟ କରିବା ପାଇଁ। ମୋର ଏତିକି ରିକ୍ୱେଷ୍ଟ ରଖୁଛି, ଭିଡ଼ିଓଟାକୁ ସେୟାର କରନ୍ତୁ, କିଛି କିଛି ଆମାଉଣ୍ଟ ସାହାଯ୍ୟ କରନ୍ତୁ, ତାଙ୍କ ପରିବାର ଲୋକଙ୍କୁ କିଛି ମିଳିଯିବ, ଭଲ ଟ୍ରିଟମେଣ୍ଟ ହେଇଯିବେ। ଜୟ ଜଗନ୍ନାଥ।